ହ୍ୟାଲୋ ସାଙ୍ଗମାନେ, ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ welcome. ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ସବୁ ବୁଲାବୁଲି କାର୍ଯ୍ୟକ୍ରମ ସରିବା ପରେ ଆମ ପିଲାମାନେ କହିଥିଲେ କି ଗୋଟେ ରୋଷେଇ କରିବା ପାଇଁ। ତ ଆଜି ଆମେ ଆସିକି ପହଞ୍ଚିଯାଇଛୁ ଗୋଟେ ଜାଗାରେ ରୋଷେଇ କରିବା ପାଇଁ। ଆଉ ମୋର ଟିକେ କାମ ଥିଲା ବୋଲିକା ମୁଁ ଟିକେ ଡେରିରେ ପହଞ୍ଚିଥିଲି, ଆଉ ସେତେବେଳକୁ ଆସିକି ସମସ୍ତେ ପହଞ୍ଚି ଯାଇଥିଲେ। ଆଉ ଆଜି ଭିଡ଼ିଓରେ ଦେଖନ୍ତୁ ରୋଷେଇରେ ଆମର କ'ଣ କ'ଣ ଆଇଟମ୍ ହେଇଛି ଆଉ ରୋଷେଇରେ କେମିତି ମଜାମସ୍ତି ଆମେ କରୁଛୁ। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖନ୍ତୁ।
ପ୍ଲେସ୍ଟା ଦେଖିପାରୁଥିବେ, ପୁରା ଜଙ୍ଗଲ ଭିତରେ। ଦଉଡ଼ିଟା ଏଠି ଥିଲା। ଦେଖିପାରୁଥିବେ, ଭାଇ ଆମର ମୁହଁ ଦଉଛନ୍ତି, ତାଙ୍କୁ ପଚାରିବା। ଭାଇ, ଆଜି ଭୋଜିରେ କ'ଣ କ'ଣ ଆମର ଆଇଟମ୍ ହେଇଛି ଟିକେ କହିଦେବ।
ଭାତ, ଡାଲି, ସାଲଟ, ପାମ୍ପଡ଼ ଆଉ ମିକ୍ସ ତରକାରୀ ହଉଛି।
ତାପରେ?
ଆଜିକାଲି ଘୋଗା ହବ ଆଜି ଖାଲି।
ଘୋଗା ହବ।
ଘୋଗା।
ତାପରେ କ'ଣ ହବ ଆଉ?
ସବୁ ବଢିଆ। ଆଉ କଣ ହବ? ସବୁ ସେତିକି ଖୁସି ହୁଅନ୍ତୁ, ବେଶୀ ଖୁସି ହେଲେ ଅସୁବିଧା।
ଆମର କିଏ କିଏ ଅଛନ୍ତି ଆଜି ଭୋଜିରେ, ନାଁ ଟିକେ କହିଦିଅ।
କୃଷ୍ଣା ବାବୁ, ରାଜୁ ବାବୁ, ଆମର ଖୁସ ବାବୁ, ଆଜି ଶୁଭମ ବାବୁ ଆଉ କାହ୍ନା ବାବୁ, ବୁଧିଆ ବାବୁ।
ବୁଧିଆ ବାବୁ।
ନାଗିନା ପ୍ରଧାନ, ବୁଧିଆ ବାବୁ, ନାଗିନା ପ୍ରଧାନ।
ନାଗିନା ପ୍ରଧାନ। ନାଗିନା ପ୍ରଧାନ, ଗୋଟେ ଡାଇଲଗଟେ ହଉ ତମର, ଗୋଟେ ଡାଇଲଗଟେ କହିଲ।
ମୋ ନାଁ ନାଗିନା, ମୋର ସବୁଠି ଚିହ୍ନା, ଜାଗା ଦେଖି ମାରେ ଫଣା।
ରେଡି।
ଦେଖିପାରୁଥିବେ, ଏଠି ଆମର ବାଇଗଣ ଭର୍ତ୍ତାର ପ୍ରିପାରେସନ୍ ଚାଲିଛି। ଭାଇ ପୁରା କ'ଣ କରୁଛନ୍ତି ନା, ବହୁତ ଦମରେ ଆଳୁ ବାଇଗଣକୁ ପୁରା ଭଲସେ ଚକଟିକି ତାକୁ ପୁରା ଗୋଟେ ଭର୍ତ୍ତା କରିବେ ବୋଲିକା ପୁରା ଚକଟୁଛନ୍ତି। ଆଉ ଦେଖିପାରୁଥିବେ, ରାଜୁ ଭାଇ ପୁରା ଡାଲମା ତିଆରି କରିବାରେ ଲାଗି ପଡ଼ିଛନ୍ତି। ଆଉ ଗୋଟେ କଥା ହେଉଛି କି ପିଲାମାନେ ଯେଉଁଠି ରହିଲେ ବି ମାନେ ନିଜ ଗାଁକୁ ଆସିକି ଗୋଟେ ଭୋଜି ଭାତ କରିବା, ସାଙ୍ଗସାଥି କରିବା, ସେଇଟାର ଗୋଟେ ମଜା ଅଲଗା। ଆଉ ଦେଖିପାରୁଥିବେ, ଡାଲମା ଆମର ହେଇବା ଉପରେ ଭାତ ବି ହେଇଗଲାଣି। ଆଉ ଭିଉଟାକୁ ଦେଖିପାରୁଥିବେ, ସେପଟେ ଗାଈମାନେ ଚରୁଛନ୍ତି। ଆଉ ଜଙ୍ଗଲ ମଧ୍ୟରେ ଗୋଟେ ଛୋଟ ମନ୍ଦିର, ମନ୍ଦିର ପାଖରେ ଆମର ଆଜି ଗୋଟେ ରୋଷେଇ ଚାଲିଛି। ଆଜି ରୋଷେଇରେ ଥିଲୁ ଆମେ, ମୁଁ, ଶୁଭମ ଭାଇ, କୁଶ ଭାଇ, ରାଜୁ ଭାଇ ଆଉ କୃଷ୍ଣା ଭାଇ। ଗେଷ୍ଟ ଅତିଥି ହେଇକି ଆସିଥିଲେ ଆମର ବୁଦ୍ଧିଆ ଭାଇ, ମାନେ ନାଗିନା। ଆଉ ସେତେବେଳର ଗୋଟେ ମଜା ଥିଲା, ଦଶମର ସବୁ ସାଙ୍ଗମାନଙ୍କ କଥା ସବୁ ଏମିତି ଗୋଟେ କଥା ପକେଇକି ଆମେମାନେ କ'ଣ ଟିକେ ଏନ୍ଜୟ କରିଥିଲୁ ଆଉ ସମସ୍ତଙ୍କର ସୁଖ ଦୁଃଖ ଟିକେ ସେୟାର କରିଥିଲୁ ଆଉ ସେଠି ଟିକେ ମସ୍ତି ବି କରିଥିଲୁ। ଦେଖିପାରୁଥିବେ, ଆମର ବାଇଗଣ ଭର୍ତ୍ତା ପ୍ରିପାରେସନ୍ ପାଇଁ ସେଥିରେ ପଡ଼ିଯାଇଥିଲା ସ୍ୱାଦ ଅନୁସାରେ ଲୁଣ। ତାପରେ ପଡ଼ିଯାଇଥିଲା ଗୋଟେ ପୁରା ପ୍ୟାକେଟ୍ ମିକ୍ସଚର। ତାପରେ ସେତକୁ ପକାଇ ସାରିଲା ପରେ କୃଷ୍ଣା ତାକୁ ଭଲସେ ଗୋଳାଗୋଳି କରିଦେଇଥିଲେ। ଗୋଳାଗୋଳି କରିସାରିଲା ପରେ ସେଥିରେ ପଡ଼ିଥିଲା ଦହି। ଗୋଟେ ପ୍ୟାକେଟ୍ ଦହି ପକାଇ ସାରିବା ପରେ ତାକୁ କ'ଣ କଲେ ନା, ପୁଣି ଥରେ ଗୋଳାଗୋଳି କରିଦେଲେ। ତାପରେ ସେଥିରେ ପଡ଼ିଥିଲା କଟା ହେଇଥିବା କଞ୍ଚା ଲଙ୍କା। ତାପରେ ଲଙ୍କା ବି ଚକଟା ହେଇଥିଲା, ଦେଖିପାରୁଥିବେ। ତାପରେ ପ୍ରସ୍ତୁତ ହେଇଥିଲା ଆମର ବାଇଗଣ ଭର୍ତ୍ତା। ତାପରେ ରୋଷେଇ କାର୍ଯ୍ୟକ୍ରମ ସରିଲା ପରେ ଆମେ ବସି ପଡ଼ିଥିଲୁ ଖାଇବା ପାଇଁ। ଆଉ ଏପଟେ ଆମର ଭାତ ବଢ଼ା ହେଉଛି।
ଦେଖିପାରୁଥିବେ, ବର୍ତ୍ତମାନ ଆମେ ଖାଇବାକୁ ବସେଇଛୁ ଆଉ ଭାଇ ଆମର ବାଢ଼ୁଛନ୍ତି। ଭାତ ବଢ଼ା ସରିଛି, ଡାଲମା ଦିଆହେଉଛି।
ଆମେ ବର୍ତ୍ତମାନ ଖାଇବାକୁ ବସି ପଡ଼ୁଛୁ। ଦେଖିପାରୁଥିବେ, ଆମର ଡାଲମା ବଢ଼ା ହେଉଛି। ଆଉ ଆମେ ଖାଇସାରିଲା ପରେ ଟିକେ ଘୋଘା ହେବ। ମୁଁ ଭାବେ କି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। କେଉଁମାନେ ଏମିତି ଗାଁକୁ ଆସିଲା ବେଳେ ସାଙ୍ଗମାନଙ୍କ ସହିତ ଭୋଜି ଭାତ କର, ଟିକେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।
Like you're up to something.